ରାଜ୍ୟସ୍ତରୀୟ ବଡିବିଲ୍ଡିଂ ପ୍ରତିଯୋଗିତାରେ ନିଜର ସୁନ୍ଦର ସ୍ୱାସ୍ଥ୍ୟକୁ ବିଭିନ୍ନ ଶୈଳୀରେ ପ୍ରଦର୍ଶନ କରି କଳିଙ୍ଗ ବଡିବିଲ୍ଡିଂ ଆସୋସିଏସନ୍ ଏବଂ ଇଣ୍ଡିଆନ୍ ବଡିବିଲ୍ଡିଂ ଫିଟନେସ୍ ଫେଡେରେସନର ମିଳିତ ସହଯୋଗରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଖଲିକୋଟରେ 29 ବର୍ଷୀୟ ଯୁବ ପ୍ରତିଭା ଶ୍ରୀ ସନ୍ତୋଷ ଜେନା ପ୍ରଥମ ସ୍ଥାନ ଅଧିକାର କରି ଖଲିକୋଟ ପାଇଁ ରାଜ୍ୟସ୍ତରୀୟ ଗୌରବ ଆଣିଥିବା ଦେଖିବାକୁ ମିଳିଛି। ନିଜର କଠିନ ଅଧ୍ୟବସାୟ, ଶୃଙ୍ଖଳିତ ଖାଦ୍ୟ ପ୍ରଣାଳୀ ଏବଂ ନିଜର ପ୍ରଶିକ୍ଷକ ବ୍ରଜବନ୍ଧୁ ସୁଆରଙ୍କ ଉପଯୁକ୍ତ ତାଲିମ ଯୋଗୁଁ 200 ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରଥମ ସ୍ଥାନ ପ୍ରାପ୍ତ ହେବା ସମ୍ଭବପର ହୋଇପାରିଛି ବୋଲି ସନ୍ତୋଷ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଏକ ବିଶେଷ ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ସମ୍ପର୍କିତ ଆଲୋଚ୍ୟ ପ୍ରସଙ୍ଗକୁ ନେଇ ଆଗାମୀ ପିଢ଼ିର ଯୁବବର୍ଗ ମୋବାଇଲ ବ୍ୟବହାର ଏବଂ ନିଶାକୁ ପରିତ୍ୟାଗ କରି ସନ୍ତୁଳିତ ଖାଦ୍ୟ ଏବଂ ଆବଶ୍ୟକ ଅନୁଯାୟୀ ଖେଳ କୁଦ କସରତ କଲେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେବା ସହିତ ପ୍ରତିରକ୍ଷା ଏବଂ ଗୃହ ବିଭାଗର ସେନାବାହିନୀ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ପରିଚୟଟା?
ମୋ ନାଁ ସନ୍ତୋଷ କୁମାର ଜେନା, ମୁଁ ଖଲିକୋଟ ବାସିନ୍ଦା।
କ'ଣ କହିବେ, ଗତ 24 ତାରିଖ ଦିନ ଆମର କଣ୍ଟାବାଞ୍ଜିରେ ଗୋଟେ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତା ବିଷୟ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ମୁଁ କହିବାକୁ ଚାହେଁ ଯେ ମାନେ ମୋର ଯେଉଁ ଅଭିଜ୍ଞତା ଯେତିକି, ମୁଁ 3 ବର୍ଷ ହେଲା କି 3 ବର୍ଷ, 3.5 ବର୍ଷ ହେଲା ମୁଁ ପ୍ରତିଯୋଗିତା ମାନେ ଯେତିକି ମାନେ ଜିମ୍ରେ 6ରୁ 7 ଘଣ୍ଟା ପରିଶ୍ରମ କରିଛି। ଆଉ ମୋର ଯିଏକି ଗୁରୁ ବ୍ରଜବନ୍ଧୁ ସୁଆର, ତାଙ୍କ ଅଭିଜ୍ଞତାରେ ମୁଁ ଆଜି ବି ଏ ଜାଗାରେ ପହଞ୍ଚିଛି। ଆଉ ଆଗକୁ ମୋର ଏବେ ତ ରାଜ୍ୟସ୍ତରୀୟ ମୁଁ ବଡ଼ି ବିଲ୍ଡିଂ ଖେଳିଥିଲି, ପ୍ରଥମ ସ୍ଥାନ ଆସିଥିଲି ଆଉ ସେ ବ୍ରଜବନ୍ଧୁ ସୁଆରଙ୍କର ଅଭିଜ୍ଞତାରେ। ଆଉ ମୋର ନେକ୍ସଟ ଏମ୍ ଅଛି ଯେଉଁଟାକି ଜାତୀୟ ସ୍ତରୀୟ ବଡ଼ି ବିଲ୍ଡିଂ ଖେଳିବା ପାଇଁ। ଆଉ ମୋର ଯିଏକି ଗୁରୁ ବ୍ରଜବନ୍ଧୁ ସୁଆର, ତାଙ୍କର ମାନେ ସହଯୋଗରେ ମୁଁ ଆଗକୁ ଆହୁରି ବଢ଼ିପାରିବି।
କ'ଣ ରହିଛି, ଆମ ଦର୍ଶକ ଜାଣିବାକୁ ଚାହିଁବେ, କ'ଣ ଡାଇଟ୍ ପ୍ଲାନ୍ କ'ଣ ରହିଛି, ଦିନଚର୍ଯ୍ୟାର ଖାଦ୍ୟ କ'ଣ ରହିଛି ଆପଣଙ୍କର?
ମୋର ତ ଖାଇବା ଯେଉଁଟାକି ମାନେ ସବୁ ସିଝା ପରିବା, ସିଝା ଚିକେନ୍, ଅଣ୍ଡା, ଏ ଟାଇପ୍ର ସବୁ ଯେମିତି ଡାଇଟ୍ ରୁହେ ସେମିତି କରେ ମୁଁ। ଆଉ ଡାଇଟ୍ କି ଯେଉଁଟାକି ଆମର ସାର୍ ଯେଉଁଟା କୁହନ୍ତି, ସେଇଟାକୁ ମୁଇଁ ଫଲୋ କରେ। ମୁଁ ବିନା ତାଙ୍କ ଅନୁମତିରେ କିଛି ଖାଏନି ଆଉ ବିନା ଅନୁମତିରେ ୱାର୍କଆଉଟ୍ ବି କରେନି। ଯେଉଁଟା ତାଙ୍କେ କୁହନ୍ତି ସେଇଟା ବି କରେ। ଏତିକି ମୋର କହିବାର।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।